ବାହାଘର ପରେ ଗଇଁଠାଳ ଫିଟିନି, କିନ୍ତୁ ନବବିବାହିତା ପତ୍ନୀକୁ ଛାଡ଼ି ଭାଇ ଭଉଣୀଙ୍କ ସହ ମହାପ୍ରଭୁ ଜଗନ୍ନାଥ ଜନ୍ମବେଦୀ ବୁଲିବାକୁ ଯାଇଛନ୍ତି। ମହାପ୍ରଭୁଙ୍କ ଏମିତି କାମକୁ ସହ୍ୟ କରିପାରି ନାହାନ୍ତି ମହାଲକ୍ଷ୍ମୀ। ସେଥିପାଇଁ ହେରା ପଞ୍ଚମୀ ଦିନ ରାତିରେ ମା ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରରୁ ବାହାରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ। ବଡ଼ ଦାଣ୍ଡରେ ଘଣ୍ଟଘଣ୍ଟା କାହାଳି ବଜାଇ ମା ଲକ୍ଷ୍ମୀ ଠାକୁରାଣୀ ପହଞ୍ଚିଥିଲେ ଗୁଣ୍ଡିଚା ମନ୍ଦିର ନିକଟରେ। ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିବା ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ଚାଲିଥିଲା। ତେଣୁ ସେହି ଜୟ ବିଜୟ ଦ୍ୱାର ନିକଟରୁ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ଦର୍ଶନ କରୁଥିବା ବେଳେ ଧୂପ ଚାଲିଥିବାରୁ ଦୁଇଟି ଯାକ ଦ୍ୱାର ବନ୍ଦ କରିଦେବାକୁ ଆଜ୍ଞାମାଳ ଆସିଥିଲା। ଦୁଇଟି ଯାକ ଦ୍ୱାର ବନ୍ଦ କରିଦେବାରୁ ଭୀଷଣ ଅପମାନ ବୋଧ କରିଥିଲେ ବିରହୀ ପତ୍ନୀ ଲକ୍ଷ୍ମୀ ଠାକୁରାଣୀ। କ୍ରୋଧ ଅପମାନରେ ନାକଚଣା ଦ୍ୱାର ଦେଇ ଫେରିଆସୁଥିବା ବେଳେ ବାଟରେ ଦେଖିଥିଲେ ନନ୍ଦିଘୋଷ ରଥ। ରାଗରେ ମହାପ୍ରଭୁଙ୍କ ରଥ ଭାଙ୍ଗିଦେଇ ଶ୍ରୀମନ୍ଦିରକୁ ଫେରିଥିଲେ ମା। ହେରାପଞ୍ଚମୀ ରାତିରେ ମହାପ୍ରଭୁଙ୍କ ମାନବୀୟ ଲୀଳାର ଏହି ଅନନ୍ୟ ପରମ୍ପରା ଅନୁଷ୍ଠିତ ହୋଇଥିଲା। ପୁରୀରୁ ଶାନ୍ତିଲତା ମହାପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।